ଜାମ୍ମୁ କାଶ୍ମୀରରେ ପୁଣି ଏକ ଆତଙ୍କବାଦୀ ଆକ୍ରମଣ। ଘନ ଘନ ଗୁଳିବର୍ଷା କରିବା ଫଳରେ ଜଣେ ସାମାଜିକ କର୍ମୀ ଆହତ ହୋଇଥିବା ଜଣାପଡ଼ିଛି। ଆଜି କୁପୱାଡ଼ା ଜିଲ୍ଲାରେ ସନ୍ଦିଗ୍ଧ ଆତଙ୍କବାଦୀମାନେ ଲୁଚି ଚଳାଇଛନ୍ତି ଗୁଳି। ଏହି ଆକ୍ରମଣରେ ଜଣେ 45 ବର୍ଷୀୟ ସାମାଜିକ କର୍ମୀ ଆହତ ହୋଇଛନ୍ତି। କଣ୍ଡିଖାସ୍ଥିତ ତାଙ୍କ ବାସଭବନ ଭିତରେ ଆତଙ୍କବାଦୀମାନେ ସାମାଜିକ କର୍ମୀ ଗୁଲାମ ରସୁଲଙ୍କ ଉପରେ ଗୁଳି ଚଳାଇଛନ୍ତି। ସେ କହିଥିଲେ ଯେ ଏହି ଗୁଳିକାଣ୍ଡରେ ଗୁଲାମ ରସୁଲ ମାଗ୍ରେ ଆହତ ହୋଇଛନ୍ତି, ଯାହାପରେ ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆତଙ୍କବାଦୀମାନେ କାହିଁକି ସାମାଜିକ କର୍ମୀଙ୍କୁ ଟାର୍ଗେଟ କରିଥିଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତେବେ ଭାରତର କଡ଼ା କାର୍ଯ୍ୟାନୁଷ୍ଠାନ ପରେ ଏବେ ବିଳି ବିଳାଉଛି ପାକିସ୍ତାନ। ଫଳରେ ପୁଣି ଥରେ ଗୁଳିମାଡ଼ କରି ଭାରତକୁ ଭୟଭୀତ କରିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଭାରତ ସରକାର ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ଫଳରେ ସବୁ କିଛି ଠପ୍ ହୋଇଯାଇଛି, ତାହା ବାଣିଜ୍ୟ ବେପାର ହେଉ ଅବା ସିନ୍ଧୁ ଜଳନଦୀ। ଗତ ଏପ୍ରିଲ 22 ତାରିଖରେ ଜାମ୍ମୁ ଓ କାଶ୍ମୀରରେ ପହଲଗାମ ଆକ୍ରମଣ ପରେ ଗୋଟିଏ ପରେ ଗୋଟିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏବେ ପାକିସ୍ତାନର ନିଦ ଭାଙ୍ଗି ଦେଇଛି ଭାରତ। ଯେଉଁଠାରେ ଗୋଟିଏ ପଟେ ଭିସା ବାତିଲ କରାଯାଇଛି, ଆଉ ଅନ୍ୟପଟେ ଅନେକ ଆତଙ୍କବାଦୀଙ୍କ ଘର ମଧ୍ୟ ଭଙ୍ଗାଯାଉଛି। ଏପର୍ଯ୍ୟନ୍ତ 8 ଜଣ ଆତଙ୍କବାଦୀଙ୍କ ଘର ଧୂଳିସାତ ହୋଇସାରିଛି। ଏହା ସହିତ ଆତଙ୍କବାଦୀଙ୍କ ଅନେକ ଆଡ୍ଡା ଉପରେ ମଧ୍ୟ ଚଢ଼ାଉ କରାଯାଇଛି। ପଚରାଉଚରା ପାଇଁ ଆତଙ୍କବାଦୀଙ୍କ ବହୁ ସଂଖ୍ୟକ ସହାୟକଙ୍କୁ ମଧ୍ୟ ଅଟକ ରଖାଯାଇଛି। ଲସ୍କର ଏ ତୈବା ଆତଙ୍କବାଦୀ ଆଦିଲ ହୁସେନ ଠୋକର ଏବଂ ଆସିଫ ଶେଖରଙ୍କ ଘର ଉଡ଼ାଇ ଦେବା ପରେ ସେନା ଅଭିଯାନ ଜାରି ରହିଛି। ଏବେ ଲସ୍କର ଏ ତୈବାର ଆଉ ଜଣେ ଆତଙ୍କବାଦୀଙ୍କ ଘର ମଧ୍ୟ ଉଡ଼ାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।